କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
ଘରେ ଅଗଡ଼ମ ବଗଡ଼ମ ଜିନିଷର ମାତ୍ରା ବଢ଼ି ଚାଲିଥିଲା। ଦରକାରୀ ଜିନିଷଠୁ ଅଧିକ ଅଦରକାରୀ ଜିନିଷ ଗୁଡ଼ାକ ମୋ ଘରେ ନିଜ ରାଜୁତି ଚଲେଇଥିଲେ। ମୋ ସ୍ତ୍ରୀ ବହୁତ ଦିନ ଲଗେଇଥିଲେ ଘର ସଫେଇ ପାଇଁ, ଆଉ ସେଇଥିପାଇଁ ଆଜି ରବିବାରଟାରେ ମୁଁ ପୁରା ଦମରେ ଅଳିଆ ସଫା କରିବାରେ ଜୁଟି ଯାଇଥିଲି। ପୁରୁଣା କାଗଜପତ୍ର, ଖବରକାଗଜ, ଭଙ୍ଗା ପାନିଆ, ପ୍ଲାଷ୍ଟିକ ଡବା, ଛିଣ୍ଡା ତାର, ଏମିତି କେତେ କ'ଣ ଯେ ସବୁ ମୋ ଘରୁ ବାହାରି ଚାଲିଥିଲା ତାର ଠିକଣା ନଥିଲା। ସବୁ ଜିନିଷକୁ ବାନ୍ଧି ବୁନ୍ଧି ଗୋଟେ ବସ୍ତାରେ ରଖିଲି ବାହାରେ ଫୋପାଡ଼ିବା ପାଇଁ। ହଠାତ୍ ଆଖି ପଡ଼ିଲା 3.5 ବର୍ଷର ମୋ ପୁଅ ଗୁଡୁର ଭଙ୍ଗା ଖେଳନା ଉପରେ। ପ୍ଲାଷ୍ଟିକ ବାଇକ୍ଟାର ଆଉ କିଛି ବାକି ନାହିଁ କହିଲେ ଚଳେ। ହେଲେ ଗୁଡୁ ଖାଲି ତାକୁ ହିଁ ଧରି ସବୁବେଳେ ବୁଲୁଥାଏ। ବାଇକ୍ଟାକୁ ନେଇ ବସ୍ତା ଭିତରେ ପକେଇଦେଲି, ହେଲେ ସେଇଟା ଗୁଡୁ ଆଖିରେ ପଡ଼ିଗଲା। ଅଧା ଖିଆ ଅବସ୍ଥାରେ ଦୌଡ଼ି ଆସି ପାଟିକଲା, ବାବା ବାବା, ମୋ ଗାଡ଼ି ଫିଙ୍ଗି ଦିଅନି। ମୁଁ ନାଲି ଆଖି ଦେଖେଇ ଚୁପ୍ କରିବାରୁ ଭେଁ ଭେଁ ରଡ଼ି କରି ଭୂଇଁ ଉପରେ ଗଡ଼ିଗଲା। ମୋ ସ୍ତ୍ରୀଙ୍କୁ ଆଦେଶ ଦେଲି ତାକୁ ନେଇ ଖୁଆଇ ଦେବା ପାଇଁ। ଘରର ଛୋଟ ଅଳିଆ ସବୁ ବାହାର କଲା ପରେ ବଡ଼ ବଡ଼ ଅଳିଆ ଗୁଡ଼ାକ ଉପରେ ନଜର ପକେଇଲି। ଷ୍ଟୋର ରୁମ୍ରେ ପୁରୁଣା କୁଲର, ଭଙ୍ଗା ଫିଲ୍ଟର, କଳଙ୍କି ଲଗା ପଙ୍ଖା ପଡ଼ିଥିଲା। ବହୁତ କିଛି ସଫା ହବ। ତାପରେ ମୁଁ ଦାଣ୍ଡ ପଟେ ଗ୍ୟାରେଜ ଆଡ଼କୁ ପାଦ ବଢ଼େଇଲି। ଗ୍ୟାରେଜର ଗୋଟେ କୋଣରେ ବାପାଙ୍କର କୋଉ ପୁରୁଣା ଜମାନାର ବଜାଜ ଚେତକ ସ୍କୁଟର। 10 ବର୍ଷ ହେଇଯିବ ବାପା ତାକୁ ଚଲେଇ ନାହାନ୍ତି। ସ୍କୁଟରଟାକୁ ବହୁ କଷ୍ଟରେ ଗଡ଼େଇ ଆଣି ବାହାରେ ଥୋଇଲି। କାହାକୁ ବିକିଦେଲେ ଯିବ, କିନ୍ତୁ 500 ଟଙ୍କାରେ ବି ଯିବନି। ପଛକୁ ବୁଲି ପଡ଼ିଲା ବେଳକୁ ବାପା ଠିଆ ହେଇଥିଲେ। ସ୍କୁଟର ଉପରେ ଧୀରେ ଧୀରେ ନିଜ ହାତ ବୁଲେଇଲେ। ଏମିତି ଲାଗିଲା ଯେମିତି କଅଁଳିଆ ଛୁଆଟିଏକୁ ଆଉଁସୁଛନ୍ତି। କହିଲେ, କେତେ ଖରା ବର୍ଷା ଶୀତ ସହିଛି ମୋ ସାଙ୍ଗରେ ଇଏ। କାଲି ଭଳି ଲାଗୁଛି ୟାକୁ କିଣି ମୁଁ ଘରକୁ ଆଣିଥିଲି। ଏତିକି କହି ବାପା ଦୀର୍ଘ ନିଶ୍ୱାସଟେ ମାରିଲେ। କାହିଁକି କେଜାଣି ଗୁଡୁର ସେ ରାହାତିଆ କାନ୍ଦ ଓ ବାପାଙ୍କର ଦୀର୍ଘଶ୍ୱାସ ମୋତେ ଏକା ଭଳିଆ ଲାଗିଲା। ମୁଁ ସ୍କୁଟରଟାକୁ ନେଇ ଚୁପଚାପ ତା ଜାଗାରେ ରଖିଦେଲି, ଆଉ ସେ ବସ୍ତା ଭିତରୁ ଭଙ୍ଗା ବାଇକ୍ଟାକୁ ଗୁଡୁକୁ ଦେବା ପାଇଁ ଘର ଭିତରକୁ ପଶିଗଲି। ଆଜି ସ୍ମୃତି ଆଉ ଅଳିଆ ଭିତରେ ଥିବା ସୂକ୍ଷ୍ମ ତଫାତଟିକୁ ବହୁତ ଭଲ ଭାବରେ ବୁଝି ଯାଇଥିଲି।
ଜୀବନର କେତେ ରଙ୍ଗ, କଥାଟିଏ, ଲଭ୍ ଷ୍ଟୋରି, ଡିଟେକ୍ଟିଭ ଅର୍ଜୁନ ଏବଂ ଭୟର କାହାଣୀ ସବୁ ଶୁଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ସ ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ।